Good morning. Welcome to SK Education Track. Matric ପରୀକ୍ଷା, +2 ପରୀକ୍ଷା ଧୀରେ ଧୀରେ ନିକଟତର ହେଉଥିବା ବେଳେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି। ଭାବନା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଭାବନା ଦ୍ୱାରା ଭୟକୁ ଆମେ ଦୂର କରିପାରିବା। Imagination can stop all kinds of hurdles. ତେଣୁ ଆମେ ଭୟ କରିବାନି, ଭାବିବାକୁ ପଡ଼ିବ। ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବିଭାଗରେ ଥିବା ପଦବିନ୍ୟାସ ବିଭାଗରୁ ଆପଣମାନଙ୍କ ପାଇଁ ଆସୁଥିବା ପ୍ରଶ୍ନ, କମ୍ପିଟେଟିଭ୍, ଓଟିଇଟି ଏପରି ଏଣ୍ଟ୍ରାନ୍ସ ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ସେଇ ପାଠ, ସେଇ ବିଷୟ କନେକ୍ସନ୍ ରହିଛି, ଯାହା ଆମେ ବୋର୍ଡ଼ରେ ଲେଖିଛୁ। ଆମେ ପ୍ରତ୍ୟେକ ବିଷୟକୁ ନିୟମିତ କରିବା। ପରୀକ୍ଷା ପୂର୍ବରୁ ଆମେ ବ୍ୟସ୍ତ ହେଲେ ହେବ ନାହିଁ। ସେଇ ବ୍ୟସ୍ତକୁ ହ୍ରାସ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ କିଛି କରିବାକୁ ପଡ଼ିବ। ଆଜ୍ ଏ ଷ୍ଟୁଡେଣ୍ଟ, ଜଣେ ଛାତ୍ର ଭାବରେ ମୋର ପ୍ରଥମ କାମ ହେଲା ପାଠ ପଢ଼ିବା, ପାଠ ବୁଝିବା, ପାଠ ଜାଣିବା, ଜିଜ୍ଞାସା ପ୍ରତି ନିଜର ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା। ଏପରି ଅନେକ ଷ୍ଟୁଡେଣ୍ଟସିପ୍ କ୍ୱାଲିଟିକୁ ଆମେ ଦେଖିବାକୁ ପଡ଼ିବ, ତାହେଲେ ପାଠ ସହଜ ହେଇପାରିବ। ଆଜିର ଆମେ ଆଲୋଚନାରେ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଡେସ୍କ୍ରିପସନ୍ କରିବୁ, ଯାହା ଆପଣ ଆଗରୁ କେବେ ଓଡ଼ିଆ ଗ୍ରାମାରରେ ଦେଖିନଥିବେ। ଏହା କେତେ ଠିକ୍, ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ ଯେ ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ କମ୍ ପାଠ ପଢ଼ାଇଥାଏ। ଆପଣମାନେ ଅଧିକ ପାଠ ପଢ଼ିବାର କଳାକୁ ଆମ ପାଖରୁ ଗ୍ରହଣ କରିବେ। ଏହି ଉଦ୍ଦେଶ୍ୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ଏଜୁକେସନ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ। ଆମେ ଦେଖିବା ଓଡ଼ିଆ ଗ୍ରାମାରରେ କ'ଣ ରହିଛି। ଆମେ ଗୋଟିଏ ବାକ୍ୟରୁ ଅନେକ ବିଷୟ ଆଲୋଚନା କରିବାକୁ ଚିନ୍ତନ କରିଛୁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏହି ବାକ୍ୟ ଆପଣ ଦେଖିପାରିବେ, ଆପଣଙ୍କର ମାଧ୍ୟମିକ ଗ୍ରାମାର ବହିରେ ରହିଛି। ବହିରେ ରହିବା ଗୋଟିଏ ପ୍ରକ୍ରିୟା, ତାହାକୁ ନିଜ ମନରେ ଧାରଣ କରି ପରୀକ୍ଷାରେ ନମ୍ବର ଆଣିବା ଗୋଟିଏ ପ୍ରକ୍ରିୟା। ସେହି ନମ୍ବରକୁ ନେଇ ଆମେ କୌଣସି ନିଯୁକ୍ତି ପାଇବା, ତାହା ଗୋଟିଏ ପ୍ରକ୍ରିୟା। ନିଯୁକ୍ତି ପରେ ରାଷ୍ଟ୍ର ନିର୍ମାଣ, ଦେଶ ନିର୍ମାଣ ପାଇଁ ସେହି ବିଷୟକୁ ପ୍ରୟୋଗ କରିବା ହେଉଛି ସବୁଠୁ ବଡ଼ ବିଷୟ, ଶିକ୍ଷାର ଶେଷ ସ୍ତର ଶାନ୍ତି। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଆମେ ବର୍ତ୍ତମାନ ଏ ଯେଉଁ 1, 2, 3, 4, 5, ପାଞ୍ଚଟି ପଦ ରହିଛି। ତାହେଲେ ଅକ୍ଷୟ ବିଶେଷ୍ୟ ପଦ। କେଉଁ ପ୍ରକାର ବିଶେଷ୍ୟ? ନାମବାଚକ ବିଶେଷ୍ୟ। ଫାର୍ଷ୍ଟ ପଏଣ୍ଟ, ଆମେ ଆପଣଙ୍କୁ ଦ୍ୱନ୍ଦ୍ୱ ନ ରଖିବା ପାଇଁ ଯୋଜନା କରୁଛୁ। ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ବିଶେଷ୍ୟ ପଦ, ଅକ୍ଷୟ ବିଶେଷ୍ୟ ପଦ ହେଲା କିପରି? କ'ଣ ଏହାର ଗୁଣ ରହିଛି? ବିଶେଷ୍ୟ ପଦ ଯଦି ହେଲା, ନାମବାଚକ ବିଶେଷ୍ୟ ପଦ ହେଲା କିପରି? ଏହାର ମଧ୍ୟ ପ୍ରଶ୍ନ ଆପଣମାନଙ୍କ ମନରେ ଆସିପାରେ। ନିଶ୍ଚିତ ଭାବରେ ଆମେ ଏହାକୁ ନେଇ ପୂର୍ବ ଭିଡ଼ିଓ କରିଛୁ, ଆହୁରି କିଛି ଭିଡ଼ିଓ କରିବାର ରହିଛି, କିନ୍ତୁ ଟପିକ୍ ରହିଛି ଆଜି, ସେଇ ବିଷୟକୁ ଆମେ ଯିବା। ତେଣୁ ଅକ୍ଷୟ ଏକ ନାଁ, ଜଣେ ବ୍ୟକ୍ତିର ନାଁ, ସେଥିପାଇଁ ନାମବାଚକ। ଏବଂ ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟ, ପ୍ରକ୍ରିୟା, ଏହି ସମସ୍ତ ବିଷୟକୁ ଆମେ ବିଶେଷ ପଦ ବୋଲି କହିଥାଉ। ଅକ୍ଷୟ ଜଣେ ପ୍ରାଣୀ, ବ୍ୟକ୍ତି, ତେଣୁ ସେ ଆଧାରରେ ତାହା ନିଶ୍ଚିତ ଭାବରେ ଏକ ବିଶେଷ ପଦ ହେବା ସ୍ୱାଭାବିକ କଥା। ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ପରେ ଦେଖିବା ଆମେ ଗୋଟିଏ ସଂଖ୍ୟାବାଚକ, ଅର୍ଥାତ୍ ଏଥିରେ ବର୍ତ୍ତମାନ ଏହାର ଗ୍ରାମାର ନାଁ ହେଉଛି ସର୍ବନାମ। ତେଣୁ ସର୍ବନାମ ବ୍ୟାକରଣଗତ ନାମ ଏବଂ ତାର ପଦ ଭିନ୍ନ ରହିଛି ଗୋଟିଏ। ତେଣୁ ଗୋଟିଏ ଏକ ପଦ ସର୍ବନାମ ପଦ। ଭଲ, ଭଲ ଏକ ପଦ, ବିଶେଷଣ ପଦ, ଗୁଣବାଚକ ବିଶେଷଣ ପଦ। ଗୀତ ଏକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦ। ଗାଇଲେ ଏକ କ୍ରିୟାପଦ, ଅମିଶ୍ର କ୍ରିୟା।
ଅର୍ଥାତ୍ ସମାପିକା କ୍ରିୟା, ଏପରି କଥା ଆମେ ଆଲୋଚନା କରିବା। ତେଣୁ ଆମେ ଜାଣିପାରିଲେ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଅର୍ଥାତ୍ ଏହି ବାକ୍ୟରେ ଆମେ ଜାଣିଲେ ଦୁଇଟି ବିଶେଷ୍ୟ ପଦ ବ୍ୟବହାର ହୋଇଛି। କ୍ଲିୟର? ଏବଂ ବାକ୍ୟରେ ଶେଷରେ ଥିବା ପଦ ହେଉଛି କ୍ରିୟାପଦ, ଯାହା ଅମିଶ୍ର କ୍ରିୟା ଭାବରେ ରହିଛି। ଆମେ ଆପଣଙ୍କୁ ଏହା ପୂର୍ବରୁ ମିଶ୍ର କ୍ରିୟା, ଯୌଗିକ କ୍ରିୟା ଏବଂ ମିଶ୍ର କ୍ରିୟା ଏପରି କ୍ରିୟାପଦକୁ ନେଇ ଗୋଟିଏ କ୍ଲାସ୍ ଏହା ପୂର୍ବରୁ ଦେଇ ସାରିଛୁ। ଆପଣ ଚାହିଁଲେ ଆମ ଭିଡ଼ିଓ ଦେଖିପାରିବେ। କିଛି ଯଦି ଆପଣ ଡାଉଟ୍ ରହୁଛି, ସିଧାସଳଖ ଆମ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆପଣ ଡାଉଟ୍କୁ କ୍ଲିୟରେନ୍ସ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଦିଗ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, କେତେ ସୁନ୍ଦର ରହିଛି ଓଡ଼ିଆ ଭାଷାର ଗଭୀରତା ଏବଂ ତାର ସାନ୍ନିଧ୍ୟତା ଆମକୁ ଅନୁଭବ କରିବାକୁ ପଡ଼ିବ। ଓଡ଼ିଆ ଭାଷା ସେଥିପାଇଁ ସୁନ୍ଦର ବୋଲି କୁହାଯାଏ। ତାର ଅକ୍ଷର ଡିଜାଇନ ଗୁଡ଼ିକ ମଧ୍ୟ ଅତି ସୁନ୍ଦର, ଭାଷାର ସମ୍ଭାବନା ମଧ୍ୟ ଅଧିକ ସୁନ୍ଦର। ସେଥିପାଇଁ ତ କୁହାଯାଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକ ସୁନ୍ଦର ଡାଇଲଗ ଯାହା ଆମେ ଅନୁଭବ କରୁଛୁ, ସେଇ ଡାଇଲଗ ବିଶ୍ୱ ମାନୁଛି ଯେ ବାସ୍ତବିକ ଜଣେ ଓଡ଼ିଶାର ଥାଇ ବିଶ୍ୱପ୍ରୀତିର ପରିଚୟ ଦେଇପାରୁଛି। ଓଡ଼ିଆ ଭାଷାର ଗଭୀରତାକୁ ଯିବାକୁ ପଡ଼ିବ, ମାପିବା ପାଇଁ ଆମକୁ ପାଠ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଲର୍ଣ୍ଣିଂ ଆଇଡ଼ିଆଜ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟାପଦ ପୂର୍ବରେ ରହେ। ଏ ହେଉଛି ପଏଣ୍ଟ। ତାହେଲେ ଏହା କ୍ରିୟାପଦ, ଏଇଟା ହେଉଛି କର୍ମପଦ। ପ୍ରଶ୍ନ ପଚାରିବ ଆପଣଙ୍କୁ ଯେ ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହାକୁ ସିଏ ରେଖାଙ୍କିତ କରିଦେବ ଆଉ ପଚାରିବ ଆପଣଙ୍କୁ, ଏଥିରେ ଏହି ପଦଟି କ'ଣ? ବିଶେଷ୍ୟ, କ୍ରିୟା, ଅବ୍ୟୟ, ବିଭକ୍ତି ଦେବ। ଆପଣ ବିଶେଷ୍ୟ ପଦରେ ଟିକ୍ ବା କ୍ଲିକ୍ କଲେ 1 ମାର୍କ ପାଇବେ। ଏ ଗୋଟେ ପ୍ରକ୍ରିୟା। ସେକେଣ୍ଡ ପ୍ରକ୍ରିୟା ପଚାରିବ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କେଉଁଠି ବସେ? ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍ ପଚାରିବ। ଅର୍ଥାତ୍ ଆମେ ସେଇ ସମୟରେ ଉତ୍ତର ଦେବା, କ୍ରିୟାପଦ ପୂର୍ବରେ ବସେ। ମନେ ରଖିବା ପାଇଁ ଆମେ ଲେଖିଦେଇଛୁ, ବାକ୍ୟରେ କ୍ରିୟାଟି ବା କ୍ରିୟାପଦଟି ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରେ ବସେ ବା ରହେ। ଏଇଟା କ୍ରିୟାପଦ ତା ପୂର୍ବ ରହିଲା। ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍। ଆମେ ବର୍ତ୍ତମାନ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇ ସାରିଲୁଣି। କ୍ୱେଶ୍ଚିନ୍ ପଚାରିବାର ଢାଞ୍ଚା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତି ଷ୍ଟୁଡେଣ୍ଟ ପାଇଁ। କେଉଁ ପ୍ରକାର ଆଧାରରେ କ୍ୱେଶ୍ଚିନ୍ ପଚରା ଯାଉଛି, ତାକୁ ଆମେ ଅନୁଭବ କରିବାକୁ ପଡ଼ିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, କ୍ରିୟାପଦ ପୂର୍ବରେ ଥିବା ପଦକୁ ଆମେ କ'ଣ କହିବା? ଦେବ କର୍ମପଦ, ବିଭକ୍ତି ପଦ, ସର୍ବନାମ ପଦ, କେଉଁଠି ନୁହେଁ। ଏଥିରେ ଆଉ ଗୋଟେ ପ୍ରଶ୍ନ ଆମେ ଆପଣଙ୍କୁ ଯୋଡ଼ିବୁ, ଏହା ହେଉଛି କର୍ମପଦ। ଆପଣମାନେ ଆମକୁ ପ୍ରଶ୍ନ କରିବା ପୂର୍ବରୁ ଆମେ ପ୍ରଶ୍ନ ପଚାରି ଆପଣମାନଙ୍କୁ ସେ ବିଷୟ କହିଦେଉଛୁ ଯେ ସାର୍, ଅକ୍ଷୟ ବିଶେଷ୍ୟ ପଦ ଏବଂ ଗୀତ ମଧ୍ୟ ବିଶେଷ୍ୟ ପଦ, ତାହେଲେ ଏହା ବିଷୟରେ ଟିକେ ଆଲୋଚନା କରିଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ, ସେଇ ପ୍ରଶ୍ନକୁ ଟାର୍ଗେଟ କରି ଏସ୍କେ ଏଜୁକେସନ୍ ଟ୍ରାକ୍ ପାଠ ପଢ଼ାଇଥାଏ। ବର୍ତ୍ତମାନ ଆମେ ଜାଣିବା, ବାକ୍ୟର ପ୍ରଥମରେ ବିଶେଷ୍ୟ ପଦ ରହିଲେ ତାହା କର୍ତ୍ତା ପଦ ପରି କାମ କରେ। ଏହା ଆପଣ ସ୍ପଷ୍ଟ ହେବା ଆବଶ୍ୟକ ରହିଛି। ବାକ୍ୟର ଆରମ୍ଭରେ ବିଶେଷ୍ୟ ପଦ ରହିଲେ ତାହା କର୍ତ୍ତା ପଦ ପରି କାମ କରିବ। ପରବର୍ତ୍ତୀ ଟିପ୍ସ କ'ଣ ରହିଛି? ବାକ୍ୟର ଅନ୍ୟ ସ୍ଥାନରେ ବିଶେଷ୍ୟ ପଦ ରହିଲେ, କ୍ଲିୟର? ଆମେ ରହିଲେ ବାକ୍ୟର ଅନ୍ୟ ସ୍ଥାନରେ ବିଶେଷ୍ୟ ପଦଟି ରହିଲେ, ଆମେ ଲେଖିଦେବା ଆଉଥରେ ଆପଣମାନଙ୍କ ପାଇଁ, ବାକ୍ୟର ଅନ୍ୟ ସ୍ଥାନରେ ବିଶେଷ୍ୟ ପଦଟି ରହିଲେ କ୍ଲିୟର?
ରହିଲେ ତାହା କର୍ମପଦ ପରି କାମ କରେ। ଅର୍ଥାତ୍ ଅକ୍ଷୟ ଏଥିରେ ବିଶେଷ୍ୟ ପଦ, ଗୀତ ଏଥିରେ ଯଦିଓ ବିଶେଷ୍ୟ ପଦ ଆପଣ ଜାଣିସାରିଲେଣି ଫଙ୍କସନ ଦୃଷ୍ଟିରୁ, କିନ୍ତୁ ତାର ଆଉ ଗୋଟେ ଦିଗ ରହିଛି, ଇଏ ହେଉଛି କର୍ମପଦ। ତାହେଲେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଉତ୍ତର ମିଳିଯାଇଥିବ। ଆପଣ ଜାଣିପାରିଥିବେ ଯେ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟ ଭିତରେ କର୍ମପଦ ପରି କାମ କରେ। ଏହା ଆପଣ ଆଜିର ଟପିକରୁ ଜାଣିପାରିଲେ। ଆଉ ଏହି ବିନ୍ଦୁଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆମେ କେଉଁ କେଉଁ ଦିଗକୁ ଆପଣଙ୍କୁ ନେଉଛୁ ଓଡ଼ିଆ ଗ୍ରାମାରରେ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଫାର୍ଷ୍ଟ ପଏଣ୍ଟ ଆମେ କହିଲୁ, ବାକ୍ୟର ଆରମ୍ଭରେ ବିଶେଷ୍ୟ ପଦ ରହିଲେ ତାହା କର୍ତ୍ତା ପଦ ପରି କାମ କରେ ଏବଂ ବାକ୍ୟର ଅନ୍ୟ ସ୍ଥାନରେ ଯଦି ବିଶେଷ୍ୟ ପଦ ରୁହେ, ତାହା କର୍ମପଦ ପରି କାମ କରେ। ଅର୍ଥାତ୍ ବିଶେଷ୍ୟ ପଦ କର୍ତ୍ତା ପଦ ହେଇପାରିବ ଏବଂ କର୍ମପଦ ବି ହେଇପାରିବ। ଏହା ତାର ଶେଷ ଜିଷ୍ଟ ଆପଣମାନେ ସାରାଂଶ ଜାଣିପାରିଲେ। ତେଣୁ ଆମେ ନିବେଦନ କରୁଛୁ, ଓଡ଼ିଆ ଗ୍ରାମାରକୁ ନେଇ ବିଚଳିତ ହେବାର କିଛି କାରଣ ନାହିଁ। ସେ ବିଚଳିତର କାରଣ ଏଇଥିପାଇଁ ଯେ ଆମେ ଗୋଟିଏ ବିଷୟକୁ, ଏତେ ବଡ଼ ପୃଥିବୀରେ ସମସ୍ତ ବିଷୟ ରହିଛି, ଆମେ ଜାଣିବା ପାଇଁ ଆମର ପ୍ରଭାବ ପ୍ରକ୍ରିୟାକୁ ଯେତେବେଳେ ସକ୍ରିୟ କରିପାରିବା ନାହିଁ, ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ମାନସିକ ଅଶାନ୍ତି, ସାମାଜିକ ଅଶାନ୍ତି, ପରୀକ୍ଷାର୍ଥୀ ଅଶାନ୍ତି, ଅନେକ ଅଶାନ୍ତିର ବୀଜ ବପନ ହୁଏ। ବାସ୍ତବିକ ଆମେ ଯଦି ଭଲ ମାର୍ଗରେ ଯିବା, ଉଚିତ ମାର୍ଗରେ ଯିବା ଏବଂ ଭଲ ଶିକ୍ଷା ଗ୍ରହଣ କରିବା, ଉଚିତ ଶିକ୍ଷା ଗ୍ରହଣ କରିବା, ଜୀବନରେ ଶାନ୍ତି ନିଶ୍ଚିତ, ସଦ୍ଭାବନା ନିଶ୍ଚିତ, ବିଶ୍ୱ ପ୍ରୀତିରେ ବିଶ୍ୱ ସାରା ଶାନ୍ତି ହେବାର ସମ୍ଭାବନାକୁ ଆମେ ସ୍ୱୀକୃତି ପ୍ରଦାନ କରିବା। ଏ ଉଦ୍ଦେଶ୍ୟରେ ଏସ୍ କେ ଏଜୁକେସନ୍ ପୁରା କନେକ୍ଟ ରହିଛି। ତେଣୁ ଆମେ ନିବେଦନ କରୁଛୁ, ଜିଜ୍ଞାସା, how to develop your curiosity, ଆମେ ତାହେଲେ ବହୁତ କିଛି କରିପାରିବା। ତେଣୁ ଆମେ ଓଡ଼ିଆ ପଢ଼ିବା ସମୟରେ ନିଶ୍ଚିତ ଭାବରେ କିଛି ଇଂଲିଶ ୱାର୍ଡ଼ ଏବଂ ଏକ୍ସପ୍ରେସନ୍ସ ପ୍ରେଜେଣ୍ଟ କରୁଛୁ, ଏଥିପାଇଁ କିଛି ଗୁରୁତ୍ୱ ଦେବେ ନାହିଁ। ଏହା ଆମ ତରଫରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଅପିଲ ବି କରୁଛୁ, ନିବେଦନ ବି କରୁଛୁ ଯେ ବାସ୍ତବିକ ଓଡ଼ିଆ ଏବଂ ଇଂରାଜୀ ଆମେ ଚାହୁଁଛୁ ଆମ ଜିଭରେ ଉଭୟ ଭାଷା ରୂପାନ୍ତରିତ ହୋଇ ରହୁ। ଆବଶ୍ୟକ ପଡ଼ିଲେ ଉଭୟ ଭାଷାର ପ୍ରୟୋଗ କରିବା, ଆବଶ୍ୟକ ପଡ଼ିଲେ ଗୋଟିଏ ଭାଷାର ପ୍ରୟୋଗ କରିବା, ଆବଶ୍ୟକ ପଡ଼ିଲେ ଦୁଇଟି ଭାଷାର ପ୍ରୟୋଗ କରିବା। ଏପରି ଭାଷା ପ୍ରୟୋଗ କରିବା ଭିନ୍ନ ବିଷୟ, କିନ୍ତୁ ଜିଭରେ ତାହା ରୂପାନ୍ତରିତ ହୋଇ ରହୁ, ଏହା ଆମେ ଚାହୁଁ। ତେଣୁ ଏହି ଆଧାରରେ ଆମେ ଆପଣଙ୍କୁ ଶିକ୍ଷାଦାନ କରି ଆସୁଅଛୁ ଅନେକ ଦିନରୁ। ଯେତେବେଳେ ସାମାଜିକ ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ନିକଟତର ହେବାର ଏକ ସୁଯୋଗ ମିଳିଛି, ସେହି ସୁଯୋଗକୁ ଭରପୁର ଭାବରେ ଆମେ ବ୍ୟବହାର କରି ଆପଣଙ୍କ ନିକଟତର ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆପଣମାନଙ୍କର ଭଲ ପାଇବା ଆଜି ଆମକୁ ଅଧିକ ସକ୍ରିୟ କରିପାରିଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଜିଲ୍ଲାରେ ସୀମିତ ନୁହେଁ, ଏହା ରାଜ୍ୟ, ଦେଶ, ଦେଶ ବାହାରେ ମଧ୍ୟ ଏହାର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆପଣମାନଙ୍କର ଅବଦାନ ଏହି ପରିଚୟ ପାଇଁ ଅନେକ ଅବଦାନ ତିଆରି କରିଛି। ତେଣୁ ଆମେ ନିବେଦନ କରୁଛୁ, ଓଡ଼ିଆ grammar, English grammar, Odia language, English language, how to study, how to do any chapters, ଏସବୁ ଅନେକ ଦିଗକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। Pedagogy, learning psychology, learning visuality, ଏପରି ଅନେକ ପ୍ରୋସେସକୁ ନେଇ ଆମେ ଆପଣମାନଙ୍କୁ ପହଞ୍ଚୁଛୁ। ତେଣୁ ଆମେ ନିବେଦନ କରୁଛୁ, ଆଜିର ଯେଉଁ କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଯାଇଛି, ଏଇ ପହଞ୍ଚାଯିବା ଭିତରେ ଆପଣ ଅନେକ ଦିଗକୁ ଯାଇପାରିବେ ଏବଂ ଏହି ସମ୍ପର୍କିତ ଯେତେବେଳେ କୌଣସି ପ୍ରଶ୍ନ ଆସେ ଆପଣମାନଙ୍କ ପାଇଁ ପରୀକ୍ଷାରେ, ଏହାକୁ ଆପଣ ଅନୁଭବ କରି, ଅନୁମାନ କରି, ଉତ୍ତରକୁ ନିଶ୍ଚିତ କରି ଏକ ମାର୍କ ପାଇବା ସହିତ ସ୍ମାଇଲ୍ ଭିତରେ ଆପଣ ପ୍ରବେଶ କରିବେ ପରୀକ୍ଷା ହଲ୍କୁ ଏବଂ ସ୍ମାଇଲ୍ରେ ଆପଣ ପରୀକ୍ଷା ହଲ୍ରେ ଆଉଟ୍ କରିବେ, ଏହା ଆମେ ଚାହୁଁ। Exam is not a pressure, clear? It is a comfortable zone. Don't feel the discomfortable zone, because ଆମେ ହେଉଛୁ ସମସ୍ତେ ପରୀକ୍ଷାର୍ଥୀ, ଆମେ ହେଉଛୁ ସମସ୍ତେ ବିଦ୍ୟାର୍ଥୀ। ତେଣୁ ଆମେ ସର୍ବଦା ପ୍ରତି ମୋମେଣ୍ଟରେ ଆମେ ପରୀକ୍ଷା ଦେଉଛୁ। ସେଥିପାଇଁ ନିବେଦନ, ଆବେଦନ ରହୁଛି, ପରୀକ୍ଷାକୁ ଭୟ କରିବା ନାହିଁ। How to stop the exam phobia. Such type of video is developed by SK Education Track. If you want to see, then click our YouTube channel. Thanks for watching this program by SK Education Track.